You're watching SSN Odisha. ସୁଖ ଦୁଃଖ, ଭଲ ଆଉ ମନ୍ଦର ସଂସାର ଭିତରେ ବଞ୍ଚି ଆସିଛି ମଣିଷ। ସେଇ ସଂସାର ଭିତରେ ସବୁବେଳେ ମନୋରଞ୍ଜନର ଧର୍ମ ଆଉ ମନୋରଞ୍ଜନର ଧାରାକୁ ମଣିଷର ଜୀବନ ଭିତରେ ଆଗେଇ ନେଇଛି ସଙ୍ଗୀତ। ସେମିତି ସଙ୍ଗୀତର ଧାରା ଭିତରେ ସେ ହେଉଛନ୍ତି ଜଣେ ଅବିସ୍ମରଣୀୟ ଧାରା। ନାଁ ତାଙ୍କର ଅମରେନ୍ଦ୍ର ମହାନ୍ତି, ଡାକନାଁ ବୁଲୁ। ଅମରେନ୍ଦ୍ର ଉର୍ଫ ବୁଲୁ ଜନ୍ମଗ୍ରହଣ କରନ୍ତି ଫେବୃଆରୀ 6, 1958ରେ। ଜନ୍ମସ୍ଥାନ ଥାଏ କଟକର ତିନିକୋଣିଆ ବଗିଚାର ମାତୃମଙ୍ଗଳ କେନ୍ଦ୍ର। ବାପା ଥାନ୍ତି ଜଣେ ଚିତ୍ରଶିଳ୍ପୀ। ପରିବାରରେ ବାପା, ମା, ଚାରି ଭାଇ ଆଉ ଗୋଟେ ଭଉଣୀ ଥାନ୍ତି ଅମରେନ୍ଦ୍ରଙ୍କର। ଜେଜେବାପା, ଜେଜେମା ଆଉ ବାପା ମାଙ୍କର ଅମରେନ୍ଦ୍ରଙ୍କର ସଙ୍ଗୀତ ପ୍ରତି ଅନେକ ଇଚ୍ଛା ଓ ପ୍ରୋତ୍ସାହନ ଥାଏ, ଯେଉଁଥିପାଇଁ ଅମରେନ୍ଦ୍ରଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ସୃଷ୍ଟି ହୁଏ। ଅମରେନ୍ଦ୍ରଙ୍କର ଗ୍ରେଟ୍ ଗ୍ରାଣ୍ଡଫାଦର ବା ଜେଜେବାପାଙ୍କର ବାପା ଥାନ୍ତି ଗୋପୀନାଥ ମହାନ୍ତି, ଯିଏ ଏକଧାରାରେ ଥାନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଗୀତିକାର। ଗୋପୀନାଥ ମହାନ୍ତିଙ୍କର ରଚନାରେ ଶରତ୍ରାସର ମ୍ୟୁଜିକ୍ ରେକର୍ଡିଂ ଚାଲିଥାଏ ଆକାଶବାଣୀ କେନ୍ଦ୍ର କଟକରେ। ଅମରେନ୍ଦ୍ରଙ୍କର ବୟସ ଥାଏ 5 ବର୍ଷ। ଅମରେନ୍ଦ୍ର ଗୋପୀନାଥ ମହାନ୍ତିଙ୍କ ସହିତ ବା ଜେଜେବାପାଙ୍କର ବାପାଙ୍କ ସହିତ ଶରତ୍ରାସର ରେକର୍ଡିଂ ଦେଖିବା ପାଇଁ ଆକାଶବାଣୀ ଷ୍ଟୁଡିଓକୁ ଯାଇଥାନ୍ତି। ସେଠି ଅମରେନ୍ଦ୍ର ଦେଖା ହୁଅନ୍ତି ଭିକାରୀ ବଳଙ୍କ ସହିତ, ଆଉ ସେବେଠୁ ଭିକାରୀ ବଳ ଅମରେନ୍ଦ୍ରଙ୍କୁ ନିଜ ପୁଅ ଭଳି ଭଲ ପାଆନ୍ତି। ପିଲାଟି ଦିନରୁ ସଙ୍ଗୀତ ଶୁଣିବାରେ ବେଶ ରୁଚି ରଖନ୍ତି ଅମରେନ୍ଦ୍ର ଉର୍ଫ ବୁଲୁ। ପୁରୁଣା ସ୍ତ୍ରୀ ଚଳଚ୍ଚିତ୍ରରେ ଗୋଟେ ଗୀତ ଥାଏ, ଗୀତଟିର ଲାଇନ୍ ଥାଏ ସଞ୍ଜ ସକାଳେ ତୁମ ଛବି ଖୋଜେ, ଯେଉଁ ଗୀତଟିକୁ ବାର ବାର ଅମରେନ୍ଦ୍ର ଶୁଣନ୍ତି ଆଉ ଅମରେନ୍ଦ୍ରଙ୍କୁ ଲାଗେ ଏ ଗୀତଟି ତାଙ୍କ ହୃଦୟର ବେଶ ନିକଟତର ଗୀତ। ଅମରେନ୍ଦ୍ରଙ୍କ ପାଖରେ କ୍ରାଉନ୍ କମ୍ପାନୀର ଗୋଟେ 3 ଇଞ୍ଚିଆ ସ୍ପୁଲ ଟେପ୍ ରେକର୍ଡର ଥାଏ, ଆଉ ସେଇ ଟେପ୍ ରେକର୍ଡରରେ ଅମରେନ୍ଦ୍ର ଗୀତର ମ୍ୟୁଜିକ୍ ବଜେଇ ଖାଲି ମ୍ୟୁଜିକ୍ ଥିବା ସ୍ଥାନରେ ନିଜେ ନିଜର ସ୍ୱର ସଂଯୋଜନା କରି ଗୀତ ଗାଇବା ଆଉ ଗୀତ ରଚନା କରିବା ଆରମ୍ଭ କରିଦିଅନ୍ତି।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ।
I love you, I love you.
ଠିକ୍ ସେହିପରି ଟିକେ ଦୁଷ୍ଟାମି ଆଉ ସାନବେଳୁ ସଙ୍ଗୀତ ପ୍ରତି ଭଲ ପାଇବାକୁ ନେଇ ଅମରେନ୍ଦ୍ର ସ୍କୁଲ ଶିକ୍ଷା ପରେ ରେଭେନ୍ସା କଲେଜରେ ଆର୍ଟ୍ସ ବା କଳାରେ ଆଡ଼ମିସନ୍ କରନ୍ତି ଆଉ ଷ୍ଟାର୍ଟ କରନ୍ତି ନିଜ କଲେଜର ଲାଇଫ୍। ଗଣିତରେ ବହୁତ ଦୁର୍ବଳ ମଧ୍ୟ ଥାନ୍ତି ଅମରେନ୍ଦ୍ର ଉର୍ଫ ବୁଲୁ। ସଙ୍ଗୀତରେ ରୁଚି ରଖୁଥିବା ଅମରେନ୍ଦ୍ର ସିଙ୍ଗର ବା ଜଣେ କଣ୍ଠଶିଳ୍ପୀ ହେବାର ଆଶା ନେଇ ସଙ୍ଗୀତ କ୍ଷେତ୍ରକୁ ଆସନ୍ତି। ହରେକୃଷ୍ଣ ମହାନ୍ତି ଥାନ୍ତି ସଙ୍ଗୀତ ଶିକ୍ଷାରେ ଅମରେନ୍ଦ୍ରଙ୍କର ପ୍ରଥମ ଗୁରୁ। ପରେ ସୁନନ୍ଦା ପଟ୍ଟନାୟକ ଓ ବାଳକୃଷ୍ଣ ଦାସଙ୍କ ପାଖରୁ ବିଧିବଦ୍ଧ ସଙ୍ଗୀତର ଶିକ୍ଷା ଅର୍ଜନ କରନ୍ତି ଅମରେନ୍ଦ୍ର। କଥାରେ ଅଛି ନା, ପେଟ ପାଇଁ ନାଟ, ଆଉ ଠିକ୍ ସେମିତି ଅମରେନ୍ଦ୍ରଙ୍କ ପାଇଁ ଟଙ୍କାର ମୋହ ମନରେ ଆସିଯାଏ। ସେତେବେଳେ ଗାଇବାରେ ହୁଏତ କଣ୍ଠଶିଳ୍ପୀମାନଙ୍କୁ ଯେତିକି ଟଙ୍କା ମିଳୁନଥିଲା, ବରଂ ତାଠୁ ବେଶୀ ଟଙ୍କା ମିଳୁଥିଲା ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶନା ଦେବା ପାଇଁ, ଯେଉଁଥିପାଇଁ ଅମରେନ୍ଦ୍ର ଗାଇବାକୁ ବାଦ ଦେଇ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଇଚ୍ଛା ବ୍ୟକ୍ତ କରନ୍ତି। ପ୍ରଥମେ ଆଧୁନିକ ଗୀତରୁ ଆରମ୍ଭ କରନ୍ତି ଅମରେନ୍ଦ୍ର ନିଜ ସଙ୍ଗୀତର ଯାତ୍ରା। 1976 ମସିହାରେ ଗୋଟେ ଟ୍ୟୁନ୍ ବନାନ୍ତି। ଗୀତର ଲାଇନ୍ ଥାଏ, ମୋ ଶ୍ୱଶୁର ଶଳା ଦୁହେଁ ମିଶି ଚଢ଼େଇ ଦେଲେ ପଟି। ଗ୍ରାମଫୋନ୍ ରେକର୍ଡରେ ଆସିଥିଲା ଗୀତଟି, ଯାହାକୁ ଗାଇଥାନ୍ତି ମହମ୍ମଦ ସିକନ୍ଦର ଆଲାମ। ପରେ ପରେ 1977 ମସିହାରେ ଶିବବ୍ରତ ଦାସ ଲେଖିଥାନ୍ତି ଗୋଟେ ଗୀତ, ତୋର ତିରିଛି ନଜର ମତେ ମାରିଦେଲାରେ। ଆଉ ସେବେ ଭିକାରୀ ବଳ ଗାଉଥାନ୍ତି ଆଧୁନିକ ବା ମଡର୍ଣ୍ଣ ସଙ୍ଗ। ଭିକାରୀ ବଳଙ୍କ ସହିତ ଥିବା ପୂର୍ବର ସମ୍ପର୍କକୁ ନେଇ ଭିକାରୀ ବଳଙ୍କୁ ନିଜ ସ୍ୱର ସଂଯୋଜନାରେ ଏହି ଗୀତଟିକୁ ଗୁଆନ୍ତି ଅମରେନ୍ଦ୍ର ମହାନ୍ତି।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
1977 ମସିହାରୁ ଭିକାରୀ ବଳଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଭିକାରୀ ବଳ ଗାଇଥିବା ପ୍ରାୟ 90% ଗୀତର ସଙ୍ଗୀତ ନିର୍ଦ୍ଦେଶକ ଥାନ୍ତି ଅମରେନ୍ଦ୍ର ମହାନ୍ତି। ହୁଏତ ଅମରେନ୍ଦ୍ରଙ୍କ କହିବା ହିସାବରେ ଜଗନ୍ନାଥଙ୍କ ତରଫରୁ ଏଇଟା ଥିଲା ଅମରେନ୍ଦ୍ରଙ୍କ ପାଇଁ ଆଶୀର୍ବାଦ। ସଙ୍ଗୀତର ପ୍ରେମରେ ପଡ଼ିଥିବା ଅମରେନ୍ଦ୍ର ମହାନ୍ତି ଭବିଷ୍ୟତରେ ନିଜେ ପ୍ରେମ ବନ୍ଧନରେ ବାନ୍ଧି ହେଇଯିବେ, ହୁଏତ ଏ କଥା ତାଙ୍କ ସ୍ୱପ୍ନ ଦୁନିଆରୁ ବାହାରେ ଥିଲା। ତଥାପି ଅମରେନ୍ଦ୍ରଙ୍କ ଜୀବନରେ ଏମିତି ଗୋଟେ ଘଟଣା ଘଟେ। କଳା ବିକାଶ କେନ୍ଦ୍ର ଯାଆନ୍ତି ଅମରେନ୍ଦ୍ର ମହାନ୍ତି। ସେଠି ଲେଡିଜ୍ ହଷ୍ଟେଲରେ ଗୋଟେ ପ୍ଲେ ବା ନାଟକ ଚାଲିଥାଏ। ସେଥିରେ ରୋଲ୍ କରନ୍ତି ସବିତା ବୋଲି ଜଣେ ଝିଅ। ଝିଅଟିର ଅଭିନୟ ଅମରେନ୍ଦ୍ରଙ୍କୁ ବେଶ ଭଲ ଲାଗେ। ତାପରେ ପ୍ରେମ, ଆଉ ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହେଇଯାଆନ୍ତି ଅମରେନ୍ଦ୍ର। 1978ରେ ଅମରେନ୍ଦ୍ର ନିଜ ଲଭ୍ ଲାଇଫ୍କୁ ନେଇ ଗୋଟେ ଗୀତ ବନାନ୍ତି ଆଉ ନିଜେ ଗୀତଟିକୁ ଗାଇ ବି ଥାନ୍ତି। ଗୀତର ଲାଇନ୍ ଥାଏ, ସବିତା ସବିତା ଭୁଲି ମୁଁ ପାରୁନି ତୁମ ସେ ଅସ୍ତରଙ୍ଗ ପ୍ରୀତି।
ଜଣେ ସଫଳ ମଣିଷର ଜୀବନ ଭିତରେ କେହି ନା କେହି ଆଦର୍ଶ ରହିବ ତ ଗୋଟେ ସ୍ୱାଭାବିକ କଥା। ମଡର୍ଣ୍ଣ ସଙ୍ଗସରେ ଠିକ୍ ସେମିତି ଅମରେନ୍ଦ୍ରଙ୍କ ସଙ୍ଗୀତର କ୍ୟାରିୟର ପାଇଁ ଆଦର୍ଶ ବା ଆଇଡଲ ଥାନ୍ତି ଅକ୍ଷୟ ମହାନ୍ତି। ଅନେକ ଭଜନ ଆଉ ଆଧୁନିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅମରେନ୍ଦ୍ର ସିନେମାର ସୁଯୋଗର ଅପେକ୍ଷାରେ ଥାନ୍ତି। 1985 ମସିହାରେ ପ୍ରଯୋଜକ ସୁରେନ୍ଦ୍ର ଖୁଣ୍ଟିଆଙ୍କ ତରଫରୁ ଅମରେନ୍ଦ୍ରଙ୍କୁ ମିଳେ ନିଜ ଜୀବନର ପ୍ରଥମ ସିନେମାର ଅଫର। ସିନେମାର ନାଁ ଥାଏ ଗଙ୍ଗା। ହେଲେ ଭାଗ୍ୟର ବଡ଼ ବିଚିତ୍ର ବିଡ଼ମ୍ବନା, ଅମରେନ୍ଦ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଥମ ସିନେମାଟି ରିଲିଜ୍ ହୋଇପାରେ ନାହିଁ। ଅମରେନ୍ଦ୍ରଙ୍କ ଜୀବନ କାହାଣୀ ଭିତରେ ଅମରେନ୍ଦ୍ରଙ୍କୁ ପରବର୍ତ୍ତୀ ସିନେମା ମିଳେ। ସିନେମା ଥାଏ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିର ଗୀତରେ ରୋମାଣ୍ଟିକ୍ ଆଉ ମେଲୋଡିକୁ ନିଜ କମ୍ପୋଜିସନରେ ଓଡ଼ିଆ ସିନେମାରେ ଏଣ୍ଟ୍ରି କରାନ୍ତି ଅମରେନ୍ଦ୍ର। ଯେହେତୁ ରୋମାଣ୍ଟିକ୍ ଆଉ ମେଲୋଡି ଧାରାଟି ଓଡ଼ିଆ ଶ୍ରୋତାମାନଙ୍କ ପାଇଁ ନୂଆ ଥାଏ, ସେଥିପାଇଁ ସିନେମାର ସଙ୍ଗୀତକୁ ସେତିକି ଆଦୃତି ମିଳେ ନାହିଁ।
ଯୋଡ଼ି ଆମରି ଯୋଡ଼ି ପ୍ରେମର ଯୋଡ଼ି, ସତେ କି ସେ ନାଇଁ ବଢ଼ି ଯିବ ମାଡ଼ି।
1989 ମସିହାରେ ଶ୍ରଦ୍ଧାଞ୍ଜଳି, ଆଉ ଶ୍ରଦ୍ଧାଞ୍ଜଳିର ଗୀତକୁ ଶୁଣି ବସନ୍ତ ସାହୁ ଅଣ୍ଟି ଛୁରୀ ତଣ୍ଟି କାଟେ ମୁଭିର ଅଫର ଦିଅନ୍ତି ଅମରେନ୍ଦ୍ରଙ୍କୁ, ଯେଉଁଟା ଥାଏ ଅମରେନ୍ଦ୍ରଙ୍କ ଫିଲ୍ମୋଗ୍ରାଫି ବା ଜୀବନ ଭିତରେ ପ୍ରଥମ ରିଲିଜ୍ ହୋଇଥିବା ସିନେମା। ଗୋଟେ ଗୀତ ଥାଏ ଟୋକା ଏମିତି ହେଉଛି ରେ ଯେମିତି କିଛି ଜାଣିନି। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ 1987 ମସିହାରେ ସବୁ ମାୟାରେ ବାୟା ସିନେମାର ଏଇ ଗୀତଟି କମର୍ସିଆଲି ହିଟ୍ ହୁଏ, ଅଡିଓ ବି ଭଲ ବ୍ୟବସାୟ କରେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ 1ରୁ 2 ବର୍ଷ ପର୍ଯ୍ୟନ୍ତ କୌଣସି ଅଡିଓ କ୍ୟାସେଟ୍ କମର୍ସିଆଲି ହିଟ୍ ହୁଏନି, ଯାହାଫଳରେ ଅଡିଓ ମାର୍କେଟ ବା କ୍ୟାସେଟ୍ ବିକ୍ରି ଡାଉନ୍ ହେଇଯାଏ। ସେତେବେଳେ ଅମରେନ୍ଦ୍ର ମହାନ୍ତିଙ୍କୁ ମିଳିଥାଏ ସୁନାପଞ୍ଜୁରୀ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଅଫର। ଆଉ ସୁନାପଞ୍ଜୁରୀ ସିନେମାର ପ୍ରତ୍ୟେକଟି ଗୀତକୁ କମର୍ସିଆଲି ବା ଅଡିଓର ରାଇଟ୍ସ ହିସାବରେ ହିଟ୍ କରି ଅଡିଓ ମାର୍କେଟକୁ ପୁନରୁଦ୍ଧାର କରି ପ୍ରଯୋଜକମାନଙ୍କୁ ଅଡିଓ ବିକ୍ରି କରିବାରେ ନୂଆ ଦିଗ୍ଦର୍ଶନ ଦେଇ ସେମାନଙ୍କ ପାଇଁ ବ୍ୟବସାୟିକ ଧାରାରେ ଜଣେ ସକ୍ସେସଫୁଲ କମ୍ପୋଜର ସାଜିଯାଆନ୍ତି ଅମରେନ୍ଦ୍ର ମହାନ୍ତି।
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ। ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ, ଯେମିତିକା ମରୁ ନଦୀ ମରୁ ପଥେ ହଜାଇଛି ବାଟ।
ସଙ୍ଗୀତରେ ଓ ସଙ୍ଗୀତକୁ ନେଇ ସବୁ ପ୍ରକାରର କାମ କରିବାକୁ ବେଶ ଭଲ ପାଆନ୍ତି ଅମରେନ୍ଦ୍ର। ମୁମ୍ବାଇରେ ଟି ସିରିଜ୍ କମ୍ପାନୀ ପାଇଁ ରିଜନାଲ ଲାଙ୍ଗୁଏଜରେ ହେଉଥିବା ଗୀତ ଆଉ ଟ୍ରାକ୍ର ଅଡିଓ ସ୍କାନିଂ କାମ ବି ମୁମ୍ବାଇରେ ରହି କରିବାର ସୁଯୋଗ ମିଳେ ଅମରେନ୍ଦ୍ରଙ୍କୁ। କେତେବେଳେ ଅମରେନ୍ଦ୍ର 8 ମାସ ମୁମ୍ବାଇରେ ଥାନ୍ତି ତ ଆଉ 4 ମାସ ଓଡ଼ିଶାରେ ଥାନ୍ତି। ଅମରେନ୍ଦ୍ର ମହାନ୍ତି ଓଡ଼ିଶାରେ ପାର୍ଟନରସିପ୍ରେ ଗୋଟେ ରେକର୍ଡିଂ ଷ୍ଟୁଡିଓ ଆରମ୍ଭ କରନ୍ତି, ନାଁ ଥାଏ ଆଶା ଷ୍ଟୁଡିଓ। ଆଉ ଯେଉଁଠି ପପୁଲାର ବଲିଉଡ ସିଙ୍ଗର ମହମ୍ମଦ ଅଜିଜକୁ ଓଡ଼ିଶା ଆଣି ଓଡ଼ିଶାର ଷ୍ଟୁଡିଓରେ ପ୍ରଥମେ ଗୀତ ଗୁଆନ୍ତି ଅମରେନ୍ଦ୍ର ମହାନ୍ତି। ଶୀର୍ଷାନନ୍ଦ ଦାସ କାନୁନଗୋଙ୍କ ଲେଖା ଆଉ ଅମରେନ୍ଦ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଅନେକ ହିଟ୍।
ଚକ ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି, ଦୁନିଆ ବାଟରେ ଯିଏ ରେ।
ଯାତ୍ରାରେ 18 ବର୍ଷ ମଧ୍ୟ କାମ କରି ଅନେକ ହିଟ୍ ମ୍ୟୁଜିକ୍ ଦେଇଛନ୍ତି ଅମରେନ୍ଦ୍ର ମହାନ୍ତି। ନିଜ ସଙ୍ଗୀତ ଜୀବନରେ ରେଡିଓ, ଯାତ୍ରା, କଳାତ୍ମକ ସିନେମା, ବ୍ୟବସାୟିକ ଚଳଚ୍ଚିତ୍ର ଓ ବିଜ୍ଞାପନରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସବୁବେଳେ ଚର୍ଚ୍ଚା ସାଉଁଟିଥିବା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର କେବେ ବି ଛୋଟ କି ବଡ଼ ସେଇଟା ଦେଖନ୍ତିନି। ସଙ୍ଗୀତରେ ପବ୍ଲିସିଟି ଦେଉଥିବା ସିନେମାର ସଙ୍ଗୀତ ପାଇଁ ଯେତିକି ତତ୍ପର ଥାନ୍ତି ଅମରେନ୍ଦ୍ର, ରେଡିଓର ଗୀତ ପାଇଁ ବି ମନରେ ସେତିକି ଉତ୍କଣ୍ଠା ଥାଏ ତାଙ୍କର। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ହିଟ୍ କମ୍ପୋଜିସନ ଦେଇଥିବା କମ୍ପୋଜର ଅମରେନ୍ଦ୍ର ମହାନ୍ତିଙ୍କ ଜୀବନରେ ହାତଗଣତି 25ଟି ଚଳଚ୍ଚିତ୍ର ଆସିଥାଏ। 25ଟି ଚଳଚ୍ଚିତ୍ରକୁ ସଫଳତାର ସ୍ୱରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇ ସାରିବା ପରେ ମଧ୍ୟ ଅମରେନ୍ଦ୍ରଙ୍କୁ ବେଶୀ ସିନେମାର ଅଫର ମିଳେନି। ଜୀବନଶୈଳୀରେ ବେଶ ସ୍ୱାଭିମାନୀ ଥାନ୍ତି ଅମରେନ୍ଦ୍ର। ଆଉ ତାଙ୍କ କହିବା ହିସାବରେ ନ ଡାକିଲେ ସେ ଯାଆନ୍ତିନି, ଆଉ ନ ପଚାରିଲେ ସେ କୁହନ୍ତିନି ବା କହିବାକୁ ପସନ୍ଦ କରନ୍ତିନି। ସବୁବେଳେ ନିଜ ସ୍ୱାଭିମାନକୁ ନେଇ ଗର୍ବ କରି ଆସୁଥିବା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ଜୀବନରେ କଳା ବାଦଲ ଘୋଟିଯାଏ। ମହାମାରୀ କରୋନାର ଶିକାର ହୁଅନ୍ତି ଅମରେନ୍ଦ୍ର ମହାନ୍ତି 2021 ମସିହାରେ।
63 ବର୍ଷ ବୟସରେ କରୋନା ମହାମାରୀ ସହିତ ସଂଘର୍ଷ କରି କରି ଶେଷରେ ମେ ମାସ 17 ତାରିଖ 2021 ମସିହାରେ ଅମରେନ୍ଦ୍ର ମହାନ୍ତି ନିଜର ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତର ଧାରାରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯାଏ। ନା ଥାଏ ଅମରେନ୍ଦ୍ର ମହାନ୍ତି। ହୁଏତ ଅମରେନ୍ଦ୍ର ମହାନ୍ତି ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଶ୍ରୋତା ଆଉ ଦର୍ଶକଙ୍କ ମହଲରୁ କୁଆଡ଼େ ହଜି ଯାଇଛନ୍ତି, ହେଲେ ହଜିନି ତାଙ୍କ ସଙ୍ଗୀତର ଧାରା। ଆଜି ବି ସେଇ ସଙ୍ଗୀତକୁ ଭଲ ପାଉଥିବା ରୋମାଣ୍ଟିକ୍ ମିଜାଜର ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର ଗୀତ ଘରେ ଘରେ ପ୍ରତିଟି ହୃଦୟରେ ଶୁଣିବାକୁ ମିଳୁଛି ସତ, ହେଲେ ପାଖରେ ନାହାନ୍ତି ଅମରେନ୍ଦ୍ର ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଶ୍ରୋତା, ଦର୍ଶକ ଆଉ SSM Odisha ପରିବାର ତରଫରୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅମରେନ୍ଦ୍ର ମହାନ୍ତିଙ୍କ ପାଇଁ ଏତିକି ରହିବ ୱିଶ୍, ଅମରେନ୍ଦ୍ର ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀ
ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।